ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। 1948 ମସିହାରେ ପ୍ରତିଷ୍ଠା ହୁଏ ଏନ୍ସିସି। ନୌସେନା, ବାୟୁସେନା, ତା ସହିତ ଆର୍ମିରେ ଯୋଗ ଦେବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗଠନ କରାଯାଏ ନ୍ୟାସନାଲ କ୍ୟାଡେଟ୍ କୋର୍ସ। ତେବେ ଏନ୍ସିସି ଆଉ ବିଦ୍ୟାଳୟ ମଧ୍ୟରେ ସୀମିତ ରହିବ ନାହିଁ, ତାହାକୁ ବିସ୍ତାରୀକରଣ କରିବା ପାଇଁ ଆରମ୍ଭ ହେଉଛି ନୂଆ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ସ୍ୱାଧୀନତା ଦିବସ ବକ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଥିବା ସମୟରେ ଏନ୍ସିସିର ବିସ୍ତାରୀକରଣ ନୀତିକୁ ସେନାମନ୍ତ୍ରୀ ରାଜନାଥ ସିଂ ମୋହର ମାରିଛନ୍ତି। ଏହି କ୍ରମରେ 1000ଟି ଉପକୂଳବର୍ତ୍ତୀ ଜିଲ୍ଲାରୁ ଏନ୍ସିସି କ୍ୟାଡେଟମାନଙ୍କୁ ବଛାଯାଇଛି। ତା ସହିତ 83ଟି ୟୁନିଟ୍ କରାଯାଇଛି। 53ଟି ଆର୍ମି ୟୁନିଟ୍, 20ଟି ନୌସେନା, ତା ସହିତ 10ଟି ବାୟୁସେନା ୟୁନିଟ୍ ସ୍ଥାପିତ କରାଯିବ ଏବଂ ଏହି ଏନ୍ସିସି କ୍ୟାଡେଟ୍ କୋର୍ସମାନଙ୍କୁ ତମାମ ତାଲିମ ଦିଆଯିବା ପରେ ଉପକୂଳ ଅଞ୍ଚଳର ସୁରକ୍ଷା ପାଇଁ ଏମାନଙ୍କୁ ନିୟୋଜିତ କରାଯିବ। ତା ସହିତ ଏମାନଙ୍କ ପାରିଶ୍ରମିକ ନେଇ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତେବେ ଏମାନଙ୍କର ସମସ୍ତ ସୁବିଧା ସୁଯୋଗ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ବୁଝାଯିବ ବୋଲି ସ୍ପଷ୍ଟ ହୋଇଛି।